ପ୍ରତି ସୁଖକୁ ସୁଖ ଭାବନ୍ତୁନି କି ପ୍ରତି ଦୁଃଖକୁ ଦୁଃଖ ଭାବନ୍ତୁନି। ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ ନିଜକୁ ଠାରୁ କମ୍ ଭାବନ୍ତୁନି। ଆପଣ କିଛି ବି କରିପାରିବେନି ଯଦି ଆପଣ ଏମିତି ଡରିକି ରହିବେ। କିନ୍ତୁ ଏ ଦୁନିଆ ଆପଣଙ୍କ ହାତ ମୁଠାରେ ରହିବ ଯଦି ଆପଣ ନିଜ ଉପରେ ବିଶ୍ୱାସ କରିବେ। କାହିଁକି ହାରିଯିବାର ଭୟରେ କାହିଁକି ପଛକୁ ହଟି ଯାଉଛନ୍ତି? ସମାଜର ଡରରେ ନିଜ ସ୍ୱପ୍ନକୁ ଭାଙ୍ଗି ଦେଉଛନ୍ତି। ଜୀବନ ଥିବା ଯାଏ ଦୌଡ଼ନ୍ତୁ, ଆଉ ଯେଉଁ ପର୍ଯ୍ୟନ୍ତ ସ୍ୱପ୍ନ ନ ମିଳିଛି ଚାହିଁକି ଥାଆନ୍ତୁ। ହଁ, ମୁଁ ଜିତିବି, ମନରେ ମୋର ବିଶ୍ୱାସ ଅଛି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ୟା ବଡ଼ ବଡ଼ ଅଛି, କିନ୍ତୁ ଜିତେ ସିଏ ଯାହାର ସାହସ ବଡ଼ ଅଛି। ସଫଳତାର ବି ଭାଗ୍ୟ ସହ ଖେଳେ, କେଉଁଠି ବା ଏତେ ସହଜରେ ମିଳେ ନାହିଁ। ଯେଉଁ ଲୋକ ନିଜ ଚିନ୍ତା ଛାଡ଼ି ଅନ୍ୟର ଚିନ୍ତା କରେ, ଅଧିକାଂଶ ସମୟରେ ସେହି ଲୋକ ହିଁ ଏକା ପଡ଼ିଯାଏ। ତା ଚିନ୍ତା କରିବା ପାଇଁ କେହି ନଥାନ୍ତି। ଆପଣଙ୍କ ଦୁଃଖର, କଷ୍ଟର, ଭାଙ୍ଗି ପଡ଼ିବାର ପ୍ରତିକାର କେବଳ ଆପଣଙ୍କ ପାଖରେ ହିଁ ଅଛି। ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ଦେବା ପାଇଁ କେବଳ ଆଶ୍ୱାସନା ହିଁ ଅଛି। ଯେତେବେଳେ ଲୋକେ ଆପଣଙ୍କୁ ପାଗଳ କହିବା ଆରମ୍ଭ କରିବେ, ମନ ଖୋଲି ହସନ୍ତୁ ବନ୍ଧୁ, କାରଣ ଏହା ହିଁ ସେହି ସମୟ ଯେତେବେଳେ ଆପଣ ଫିଲ୍ କରିବେ ଆପଣ ସଫଳତାର ରାସ୍ତାରେ ଆଗରେ ଯାଉଛନ୍ତି। ପରିସ୍ଥିତି ଯେତେ ବି ଜଟିଳ ହେଉ, ଏତେ ଖୁସିରେ ରୁହନ୍ତୁ ଯେମିତି ଦୁଃଖକୁ ପଶ୍ଚାତାପ ହେବ ଯେମିତି ଆପଣଙ୍କ ପାଖକୁ ଆସିଛି। ପବନ ବି ଆପଣଙ୍କୁ ହଲାଇ ପାରିବ ନାହିଁ, ବର୍ଷା ବି ଆପଣଙ୍କୁ ଓଦା କରିପାରିବ ନାହିଁ, ନିଆଁ ବି ଆପଣଙ୍କୁ ଜଳାଇ ପାରିବ ନାହିଁ। ମୋର ବନ୍ଧୁ, ନିଜକୁ ଏତେ ସୁଦୃଢ଼ କରନ୍ତୁ, କେହି ବି ଆସୁ ଆପଣଙ୍କୁ ହରାଇ ପାରିବେ ନାହିଁ। ଆରେ, ବୁଦ୍ଧି କେବଳ ବାଦାମ ଖାଇଲେ ଆସେନି, ଧୋକା ଖାଇଲା ପରେ ବାରମ୍ବାର ତଳେ ପଡ଼ି ପଡ଼ି ଉଠିବାର ସାହସ ଥିଲେ ହିଁ ଆସେ। ଯେଉଁ ଲୋକ ଆପଣଙ୍କ ବିରୋଧରେ ଯିବାକୁ ଚାହୁଁଛି, ତାକୁ ଛାଡ଼ି ଦିଅନ୍ତୁ। ସେ ଲୋକ ପୁଣି ଆପଣଙ୍କ ସହିତ ହାତ ମିଶାଇବାକୁ ଆସିବ। ଆଜି ତାକୁ ଯିବାକୁ ଦିଅନ୍ତୁ। ମାନୁଛି କି ସମସ୍ୟାଟି ଭାରି ଅଛି, ହେଲେ ତତେ କ'ଣ କରିବାର ଅଛି? ଏ ହାରିବାଟା ସିନା ବାହାର ଭିତରୁ ହିଁ ସାହସ ହାରିଯାଇଛି, ହେଲେ ସମସ୍ତେ ଏଠି ଉଠୁଛନ୍ତି ଆଉ ବାରମ୍ବାର ପଡ଼ି। ସଫଳତାର ଲୋକେ କେବେ ଡରନ୍ତିନି କିମ୍ବା କାହାକୁ ଡରାଇବା ପାଇଁ ଚେଷ୍ଟା କରନ୍ତିନି। ଜୀବନରେ ବଞ୍ଚିବାଟା ଏତେ ସହଜ ହୁଏନି। ବିନା ସଂଘର୍ଷରେ କେହି ମହାନ ହୁଏନି। ବାରମ୍ବାର କରୁଛି, ବାରମ୍ବାର ପଡ଼ୁଛି, ଏ ଜୀବନ ମୋତେ କେତେ ଡରାଉଛି। ଯଦି ଆପଣ ଭାବୁଛନ୍ତି କି ମୋ ଜୀବନରେ ଭାଗ୍ୟ ହିଁ ଖରାପ, ତେବେ ଆପଣ ଭାଗ୍ୟ ହେଲେ ଆପଣଙ୍କ ବୁଦ୍ଧି ଆଉ ବିଚାର ଶକ୍ତି ହେଉଛି ଖରାପ। ଯେଉଁ ଲୋକ ବି ଭାବୁଛନ୍ତି ତା ଭାଗ୍ୟ ଖରାପ, ଥରେ ବିଚାର କରି ଦେଖନ୍ତୁ। ଆଜି କ'ଣ ଆପଣଙ୍କୁ ଖାଇବା ପାଇଁ ମିଳିନି, ରହିବା ପାଇଁ ଘର ମିଳିନି, ସବୁଠାରୁ ଭଲ ପାଉଥିବା ବାପା ମା ମିଳିନାହାନ୍ତି, ଆଉ ସବୁଠାରୁ ବଡ଼ କଥା ହେଲା ଆପଣ ଜୀବିତ ଅଛନ୍ତି। କେଜାଣି ବର୍ତ୍ତମାନ ସମୟରେ ଆପଣଙ୍କ ବୟସରେ କେତେ ଯେ ଥିବେ ଦେହ ତ୍ୟାଗ କରିସାରିଥିବେ। ଏତେ କଥା କହିସାରିଲା ପରେ ଏବେ କ'ଣ ଆପଣ କହିବେ ଆପଣଙ୍କ ଭାଗ୍ୟ ଖରାପ ବୋଲି? ନାଇଁ ବନ୍ଧୁ, ଆଉ ବାକି ରହିଗଲା ନା ପଇସା ଆଉ ଇଜ୍ଜତ କମାଇବା। କେଉଁ ବି ଲୋକ କେତେ ବଡ଼ ହେଉ, କେତେ ବି ପଇସା ଇନକମ୍ କରୁ, କେତେ ବି ତା ନାଁକୁ ବଡ଼ ପ୍ରତିଷ୍ଠା କରାଉ, କିନ୍ତୁ କିଛି ନା କିଛି କମ୍ ନିହାତି ପଡ଼ିଥାଏ।